ହାଇ ଫ୍ରେଣ୍ଡସ୍, ଆସୁନ୍ ଆଜି ଆମେ ଦେଖମା ଭେଣ୍ଡି ଭଜା ରେଶିପି। ଏବେ ଦେଖୁନ୍, ଭେଣ୍ଡିକେ ମୁଇଁ ନେଇଯାଇଛେଁ କାଟି କାଟି କରି, ଆଉ ତାର୍ ସାଙ୍ଗେ ଗୋଟେ ପିଆଜ ନେଇଯାଇଛେଁ। ଏବେ ଗୋଟେ କଢ଼େଇ ବସେଇଦେଲା। କଢ଼େଇରେ ଏବେ ତେଲ ଦେଇଦେମା ଫ୍ରେଣ୍ଡସ୍। ତେଲଟା ଗରମ ହେଇଯାଇଛି ଫ୍ରେଣ୍ଡସ୍। ଏବେ ଆମେ ସେଥିରେ ସୋରିଷ ଦେଇଦେମା ଆଉ ତାର ସାଙ୍ଗେ ଗୋଟେ ଶୁଖା ମିର୍ଚା ବି ଦେଇଦେମା। ଯେନ୍ କାଟି କରି ରଖିଥିଲା ପିଆଜକେ ଦେଇଦେମା ଆଉ ତାହାକେ ଭଲସେ ଭାଜିଦେମା ଫ୍ରେଣ୍ଡସ୍। ତାହାକେ ଟିକେ ଭାଜିଦେଲା ପରେ ଏବେ ଆମେ ସେଥିରେ ସେ ଭେଣ୍ଡି ଗୁଡ଼ାକୁ ଦେଇଦେମା। ଆଉ ତାହାକେ ଭଲ ଭାବେ ଟିକେ ଏବେ ଉଲ୍ଟା ପୁଲ୍ଟା କରିଦେମା ଫ୍ରେଣ୍ଡସ୍। ଦେଖୁନ୍, ଭେଣ୍ଡି ଆଉ ପିଆଜ କେନ୍ତା ଭଲ ଭାବେ ମିଶିଗଲେନ। ଏବେ ଆମେ ସେଥିରେ ନୁନ୍ ଦେଇଦେମା। ଆଉ ନୁନ୍ ଦେଇ ସାରିଲା ପରେ ଆମେ ଫେର୍ ଘାଏ ତାହାକେ ଭଲ ଭାବେ ମିଶେଇଦେମା ଫ୍ରେଣ୍ଡସ୍। ଆଉ ଭଲସେ ମିଶେଇ ସାରିଲା ପରେ ଏବେ ସେଥିରେ ଆମେ ଗୋଟେ ଢାଙ୍କନ ଦେଇଦେମା। ସମୟ ପାଇଁ ଏବେ ଢାଙ୍କନକେ କାଢ଼ିଦେମା ଫ୍ରେଣ୍ଡସ୍। ଏବେ ଦେଖୁନ୍, ଆମର୍ ଭେଣ୍ଡି ଭଜାଟା କେନ୍ତା ହେଇଛେ। ସିଝବା ଏବେ ହେଲାନ। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଦେଇଦେମା ଫ୍ରେଣ୍ଡସ୍ ଆଉ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଟିକେ ଦେଇଦେମା। ଆଉ ତାକେ ଫେର୍ ଘାଏ ଭଲସେ ମିଶେଇଦେମା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କେନ୍ତା ଭଲ୍ ଭାବେ ତାହାକେ ଭାଜି ଦଉଛେଁ। ଏବେ ସେଥିରେ ମୁଇଁ ଟମାଟରକେ ଦେଇଦେଲି ଚଟକି କରି, ତାହାକେ ଫେର୍ ଘାଏ ମିଶେଇଦେମି। ତାହାକେ ମିଶେଇ ସାରିଲା ପରେ ମୁଇଁ ଫେର୍ ଘାଏ ଢାଙ୍କନକେ ଦେଇଦେମି। ଆମ ଭେଣ୍ଡିଟା ଆଉ ଟିକେ ଭଲସେ ସିଝି ପାରବା। ଏବେ ଢାଙ୍କନକେ କାଢ଼ିଦଉଁ ଫ୍ରେଣ୍ଡସ୍। ଦେଖୁନ୍, ଆମର୍ ଭେଣ୍ଡି ଭଜାଟା କେନ୍ତା ହେଇଯାଇଛେ। ଟମାଟର ଗୁଡ଼ାକୁ ମୁଇଁ ଟିକେ ଖେଞ୍ଚି ଦଉଛି ଫ୍ରେଣ୍ଡସ୍, କାରଣ କି ସିଝି ତ ଗଲାନ, ହେଲେ ବି ତାହାକେ ଟିକେ ଖେଞ୍ଚି ଦେଲେ ଭଲ୍ ଭାବେ ମିଶିଯିବା ସେଟା, ସେଥିର୍ଲାଗି ବୋଲି। ଆଉ ମୁଇଁ ତାହାକେ ଫେର୍ ଘାଏ ଉଲ୍ଟା ପୁଲ୍ଟା କରିକିନା ଛାଡ଼ି ଦଉଛେଁ ସିଝବାର୍ ଲାଗି। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ଭେଣ୍ଡି ଭଜାଟା କେନ୍ତା ହେଇ ଆସ୍ଲାନ। ତାହାକେ ଟିକେ ଉଲ୍ଟା ପୁଲ୍ଟା କରିକିନା ଏନ୍ତା ଖେଲେଇ ଦେବେ ବେଲେ ସେଟା ଭଲସେ ଆଉ ଟିକେ ସିଝି ବି ଯିବା ଆଉ ଖାଇବାର୍ ଲାଗି ବି ଭଲ୍ ଲାଗ୍ବା ଫ୍ରେଣ୍ଡସ୍।
ରେସିପି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।